ମାଡ଼ି ଆସୁଛି ଭୟଙ୍କର ଆର୍ଥିକ ମାନ୍ଦାବସ୍ଥା, ସତର୍କ କଲେ ଅର୍ଥନୀତିଜ୍ଞ। ବିଶ୍ୱ ଜିଡିପି ଅଭିବୃଦ୍ଧି 2%କୁ ଖସିବା ଆଶଙ୍କା। ଇରାନ ଆମେରିକା ଯୁଦ୍ଧ ସ୍ଥିତି ଯୋଗୁଁ ବଢ଼ିଲା ତୈଳ ଏବଂ ଗ୍ୟାସ୍ ଦର। ସାରା ବିଶ୍ୱ ପାଇଁ ଏବେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି ଆର୍ଥିକ ମାନ୍ଦାବସ୍ଥା। ବିଶ୍ୱ ଅର୍ଥନୀତି ଏବେ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଚେତାବନୀ ଅନୁଯାୟୀ ବିଶ୍ୱ ଜିଡିପି ଅଭିବୃଦ୍ଧି ହାର 2%କୁ ଖସିବା ଆରମ୍ଭ କଲାଣି। କାହିଁକି ଏମିତି ହେଉଛି ଏବଂ ଆଗକୁ କି ବିପଦ ରହିଛି, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ରିପୋର୍ଟ ଅନୁସାରେ ବିଶ୍ୱ ଅର୍ଥନୀତି ଦୋହଲିଯିବା ପଛରେ ଅନେକ କାରଣ ରହିଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱ ବଜାରକୁ ଅସ୍ଥିର କରିଦେଇଛି। ଯୁଦ୍ଧ ଯୋଗୁଁ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ତୈଳ ଦର ଆକାଶ ଛୁଆଁ ହେଇଛି। ବିଭିନ୍ନ ଦେଶରେ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରାଯାଇଛି, ଯାହାଫଳରେ ଲୋକଙ୍କ କ୍ରୟ ଶକ୍ତି କମିବାରେ ଲାଗିଛି। ବିଶ୍ୱ ବାଣିଜ୍ୟରେ କ୍ରମାଗତ ଭାବରେ ବାଧା ସୃଷ୍ଟି ହେଉଥିବାରୁ ଜିନିଷପତ୍ରର ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥନୀତିଜ୍ଞଙ୍କ ଅନୁଯାୟୀ ଗତ 2 ବର୍ଷର ଆର୍ଥିକ ତଥ୍ୟକୁ ଦେଖିଲେ ଏହି ସଙ୍କଟ ସ୍ପଷ୍ଟ ଜଣାପଡ଼ୁଛି। 2024 ଓ 25 ଆର୍ଥିକ ବର୍ଷରେ ଅନେକ ଦେଶରେ ଅର୍ଥନୀତି ଠପ୍ ହୋଇଯାଇଥିବା ବେଳେ 2026 ମସିହା ସୁଦ୍ଧା ଏହା ଏକ ଭୟଙ୍କର ରୂପ ନେଇପାରେ ବୋଲି ଆଶା କରାଯାଉଛି। ଯଦି ଯୁଦ୍ଧ ସ୍ଥିତିରେ ସୁଧାର ନ ଆସେ, ତେବେ ଖାଦ୍ୟ ସଙ୍କଟ ସହ ବେକାରୀ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ବିଶ୍ୱ ଅର୍ଥନୀତିର ଏହି ଦୁର୍ଦ୍ଦିନ ସମୟରେ ପ୍ରତ୍ୟେକ ଦେଶକୁ ନିଜର ଆର୍ଥିକ ନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ମାନ୍ଦାବସ୍ଥାର ଏହି ଆଶଙ୍କା ଭାରତ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କ ମତରେ ଏହି ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସବୁ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.